କିଏ ନଙ୍ଗଳା ହେଇକି ନାଚିଲେଇ, କିଏ ଛାତି ଦେଖେଇଲେଇ, କିଏ ଛାତିରେ କହୁଛି ମୋର ପଇସା ପୁରେଇ ଦିଅ। ତାକୁ ବି କୁହାହେଉଛି ତମେ ଆଉ ସେ ଭଳିଆ ନାଚ ଦେଖାନି କି ଛାତି ଆଉ କାହାକୁ ଦେଖାନି। ସେ ବହୁତ ଆମେ ଛାତି ଆମ ଜୀବନରେ ଦେଖିଛୁ, ଗାଡ଼ି ବି ବହୁତ ଦେଖିଛୁ ଆମ ଜୀବନରେ। ଆଜ୍ଞା, 300 ଟଙ୍କା ଦେଇ ଗୋଟେ ଲୋକ ଟିକେଟ୍ ଦେଇଗଲା, ଗୋଟେ ଲୋକ ମରିଗଲା, ଘୋଡ଼ା ଡେଇଁକି ପଳେଇଲା, କାହା ଛାତିରେ ଗୋଡ଼ ପଡ଼ିଗଲା, କ'ଣ କରାଯିବ? ତମ ପାଖରେ, ମାଲିକ ପାଖରେ ପଇସା ଅଛି ବୋଲି ତମ ଇଚ୍ଛା ତମେ କହିବ ଆମେ ନଙ୍ଗଳା ଝିଅ ନଚେଇବୁ। ତାର କ'ଣ ଲାଇସେନ୍ସ ଅଛି ସାପ ଧରିକି ବୁଲିବା? ସିଏ ତା ମନରୁ କରିଛି ନା ଏ ନାଣ୍ଡୁବାବୁ କହିଛନ୍ତି ନା କିଏ କ'ଣ କରି ନା ତାଙ୍କ ମାଲିକ ସଙ୍ଗ କରିଛନ୍ତି? ମୋ କହିବା କଥା, ଦେହ ମୁଣ୍ଡ ବିକିଲେ ବର୍ଷକ ଯାକ ତାଙ୍କୁ ନଚେଇଲ, ପଇସା ରୋଜଗାର କଲ। ତେଣୁକରି ୟାଙ୍କ ବହିରେ ଆଉ ଦମ୍ ନାହିଁ। ଇଏ ଯାତ୍ରା କରୁନାହାନ୍ତି, ଏଇ ନଙ୍ଗଳା ଲୋକ ଦେଖେଇବେ, ସାପ ଦେଖେଇବେ, ବେଙ୍ଗ ଦେଖେଇବେ, ଘୋଡ଼ା ଦେଖେଇବେ, ହାତୀ ଦେଖେଇବେ। ଏଇକୁ ଦେଖେଇକି ଇଏ କେମିତି ଦୁଇ ପଇସା ରୋଜଗାର କରିବେ? ସେ ଯେଉଁ ସାପ ଖେଳେଇବାଟା, ସାପ, ବାଘ, ଭାଲୁ, ହାତୀ, ଘୋଡ଼ା ଏମାନଙ୍କର ହେଉଛି ସେମାନେ ବଣଜାତି ଜୀବ। ତେମେ ଶୁଆଟା ଘରେ ରଖିଲେ ଯଦି ଯେହେତୁ ନେଇଯାଉଛ ଫରେଷ୍ଟ ବାଲା, ସେଇଟା ଯେଉଁ ସାପ ହଉ କିମ୍ବା ଘୋଡ଼ା ହଉ କି ହାତୀ ହଉ, ସେମାନେ ନନ୍ଦନକାନନ ଲୋକ ଦେଖିବା ପାଇଁ ହେଇଛି। ହାତୀ, ଘୋଡ଼ା ସବୁ, ବାଘ, ଭାଲୁ, ସାପ ଦେଖିବ ତୁମେ କେଉଁଠି? ସେ ନନ୍ଦନକାନନରେ ଦେଖିପାରିବ, ସେ ଜଙ୍ଗଲରେ ଦେଖିପାରିବ। ତେମେ ଯେଉଁ ଯାତ୍ରା ବହିରେ ଦେଖାଉଛ, ତୁ ପଇସା ଦେଇକି କିଣ କି ସାପ ଯିଏ ବିକିଛି, ତୁମେ କହୁଛ ଯେ ସାପ ଘରେ ରହିପାରିବ। ସାପ ଭଳିଆ ଜିନିଷ ଗୁଡ଼ା କିଏ ଘରେ ରଖିଲେ ପଇସା ଦେଇକି? ଯେ ଆମ ସରକାର ଇଏ କହିଲା ବେଳେ ଅପରକାର ସରକାର, ୟାଙ୍କର ଗୋଟା ଦାୟିତ୍ୱ କିଛି ନାହିଁ କି ସାପ କାହିଁ? ତମର ତ ଯାତ୍ରା କରିବ, ତମେ ଯାତ୍ରା ଦେଖେଇବ, ନିଜେ ଅଭିନୟ କରିବ, ପଇସା ନେଉଛ 5 କୋଟି, 20 କୋଟି, 30 ଲକ୍ଷ, 25 ଲକ୍ଷ, 40 ଲକ୍ଷ ନେଉଛ, ତମେ ଯାତ୍ରା କରୁନ, ମାନେ ନାଚ କରିବା କଥା ନାଚ କର। ତମ ପାଖରେ, ମାଲିକ ପାଖରେ ପଇସା ଅଛି ବୋଲି ତମ ଇଚ୍ଛା ତମେ କହିବ ଆମେ ନଙ୍ଗଳା ଝିଅ ନଚେଇବୁ, ନାଚ କରିବ, ନଙ୍ଗଳା ଝିଅ ନଚେଇବ। ତେଣୁ କିଏ କହିବ ମୁଁ ସାପ ଦେଖେଇବି, ଆଉ ଗୋଟେ କିଏ ଗୋଟେ କ'ଣ ଘୋଡ଼ା ଦେଖେଇଲି, ଆଉ ଗୋଟେ କେଉଁ ମାଲିକ ଗୋଟା କହିଲେ ଯେ ରିମୋଟ୍ ଦେଖେଇଲି। କାହିଁ ଏଇ ଯେଉଁ ପଇସା ଆମ କବି ସ୍ୱାଇଁ ପାଖରେ, ସ୍ୱର୍ଣ୍ଣମହଲ କି ରଙ୍ଗମହଲ ଆମ ସତ୍ୟ ପାଖରେ କି କାଳିଆ ବାବୁ ପାଖରେ, ଏମାନଙ୍କର କ'ଣ ପଇସା ନାହିଁ? ଆମର ବିଶ୍ୱ ଦରବାର ମାଲିକ ମିଶ୍ର ବାବୁ, ଏମାନଙ୍କର ପଇସା ନାହିଁ? ଇଏ ହାତୀ ଘୋଡ଼ା ବାଘ ଭାଲୁ ଦେଖେଇ ପାରିବେନି? ତେମେ ନାଚ ପାର୍ଟି ମାନେ ନାଚ କରିବ, ତମର ଅଭିନୟ ହେଉଛି ନାଚ କରିବା। ତମ ପାଇଁ ବହି ଲେଖା ହେଇଛି, ତେମେ ବହିରୁ ଯାହା ନାଚ ଦେଖିବ, ଲୋକମାନେ ଯାଇ ପରିବାର ଦେଖିବେ। ଯଦି ସେ ଘୋଡ଼ା ଅମାନିଆ ହେଇକି କେଉଁଠି ଚଢ଼ିଗଲା କେଉଁ ଲୋକ ଉପରେ, ସରକାର ବୁଝିବ ନା ଏଠି ମାଲିକ ବୁଝିବ? ମୋତେ ଟିକେ ତମେ ଲେଖିବ କି ସେ ଟିକେଟ୍ରେ? ଆଜ୍ଞା, 300 ଟଙ୍କା ଦେଇ ଗୋଟେ ଲୋକ ଟିକେଟ୍ ଦେଇଗଲା, ଗୋଟେ ଲୋକ ମରିଗଲା, ଘୋଡ଼ା ଡେଇଁକି ପଳେଇଲା, କାହା ଛାତିରେ ଗୋଡ଼ ପଡ଼ିଗଲା, କ'ଣ କରାଯିବ? କି ସାପ ହଉ, ସେଇ ସାପ ଆମେ ଭଗବାନଙ୍କୁ ଇଏ କରୁଛେ, ସେ କାହାକୁ ନ କାମୁଡ଼ୁ, ସେଇ ଲୋକଟି ଯିଏ ଧରିଛି ତାକୁ କାମୁଡ଼ି ଦେବ, ଆମେ ଦେଖି କ'ଣ ହେବ? ତେଣୁକରି ତାର କ'ଣ ଲାଇସେନ୍ସ ଅଛି ସାପ ଧରିକି ବୁଲିବା? ସିଏ ତା ମନରୁ କରିଛି ନା ଏ ନାଣ୍ଡୁବାବୁ କହିଛନ୍ତି ନା କିଏ କ'ଣ କରି ନା ତାଙ୍କ ମାଲିକ ସଙ୍ଗ କରିଛନ୍ତି? ମୋ କହିବା କଥା, ଏ ଯେଉଁ ସାପ ବେଙ୍ଗ, କାଇଁ ଆମେ ତ 100 ବର୍ଷ ଯାତ୍ରା କଲୁ, କାଇଁ ଆମେ ସାପ ବେଙ୍ଗ ଘୋଡ଼ା କେହି ଦେଖାଉନଥିଲେ? ଆଜିକି ନୂଆ ନୂଆ କହୁଛ। କିଏ ନଙ୍ଗଳା ହେଇକି ନାଚିଲେଇ, କିଏ ଛାତି ଦେଖେଇଲେଇ, କିଏ ଛାତିରେ କହୁଛି ମୋର ପଇସା ପୁରେଇ ଦିଅ। ତେଣୁକରି କିଏ ଦେଖାଉଛି ସାପ, କିଏ ଦେଖାଉଛି ଘୋଡ଼ା, କିଏ ଦେଖାଉଛି ହାତୀ, କିଏ ଦେଖାଉଛି ବେଙ୍ଗ। ତେଣୁକରି ଇଏ କେତେ ଦୂର ଯୁକ୍ତିଯୁକ୍ତ କଥା ଆମେ ଜାଣିନୁ। ମୋ କହିବା କଥା, ଯାତ୍ରା ମାଲିକ ଯାତ୍ରା ମାଲିକ ହିସାବରେ ରୁହନ୍ତୁ। ୟାଙ୍କ ପାଖରେ ଯେତେକ ମାଲିକ, ମୁଁ କହୁଛି ଯିଏ ବି ମାଲିକ କହିଛି, ଭଗବାନ ପାଖରେ ମାଲିକ ହେଉଛି ଏକ, ସେ ପ୍ରକୃତ ଜଗନ୍ନାଥ ହେଉଛି ଆମର ମାଲିକ। 4 କୋଟି ଓଡ଼ିଆଙ୍କର ସେ ହେଉଛି ମଉଡ଼ମଣି, ସେମାନେ ହୁଅନ୍ତି ମାଲିକ। ଯିଏ ରାତି ଦିନ କହୁଛି ସିଏ ମାଲିକ। ଏଇନା ମୋ ବୋଉ ହେଉଛି ମାଲିକ, 100 ବର୍ଷ ହେଲେ ତାକୁ, ସିଏ ହେଉଛି ମାଲିକ, ତାପରେ ମାଲିକ କେହି ନାହିଁ ମୋ ବୋଉ ଉପରେ। ଇଏ ସବୁ ପଥର କାଠ, ଇଏ ସବୁ ଯେଉଁ ଦେବତା, ସେ ଖାଉଛନ୍ତି? ମୋ ବୋଉ ଖାଉଛି, ଆମକୁ ଜନ୍ମ ଦେଇଛି ଯିଏ, ଭଗବାନ ହୁଅନ୍ତି ବାପ ମା। ଆଉ ତମ ପାଖରେ ଯେଉଁ ପଇସା ଅଛି ବୋଲି ତମେ ମଣିଷ ମାନୁନ। ଆଜି ନଙ୍ଗଳା ଝିଅ ନଚେଇବ, କାଲି ସାପ ନଚେଇବ, କାଲି ବେଙ୍ଗ ନଚେଇବ, କାଲି ଘୋଡ଼ା ନଚେଇବ, ତାମାନେ ତମ ପାଖରେ ପଇସା ଅଛି। କି ଗର୍ବ ଦେଖାଉଛ ତମେ? ତମ ପାଖରେ ଗୋଟେ ବାର ମୂଳିଆ ପଇସା ଅଛି କି? ଟାଟା ବେଳିଆ ଲୋକ ସିଏ ମରିଗଲା, ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମରିଗଲେ, ରାଜୀବ ଗାନ୍ଧୀ ମରିଗଲା, ଜବାହରଲାଲ ମରିଗଲେ, ସମସ୍ତେ ମରିଗଲେ, ମହାତ୍ମା ଗାନ୍ଧୀ ମରିଗଲେ, ପ୍ରଧାନମନ୍ତ୍ରୀ ଦେଶର ଅଭାବ ହେଲେ କି? ତେଣୁକରି ଗର୍ବ ବୋଲି କେହି ନାହିଁ। ଭଗବାନ ନିଜେ ବି ଦେହ ତ୍ୟାଗ କରିଛନ୍ତି। ଇଏ କି ମାଲିକ ଦେଖାଉନ୍ତି? ଏ ନଙ୍ଗଳା ଝିଅ ନଚେଇକି କେତେ ଭଲ କାମ କରୁନ, ଏଇଟା ଭଲ କାମ କ'ଣ?
ସେ ମାଲିକ ଦେଖୁଛ, କ'ଣ ଭଲ କାମ କରୁଛ ମୋତେ କହିଲ? କାହାକୁ ଦାନ ଧର୍ମ କରୁଛ? କାହାକୁ ଟଙ୍କାଟା ଦେଉଛ? ତେମେ ଯାହାକୁ ଟଙ୍କା ଦେଉଛ 10 ଲକ୍ଷ କି 20 ଲକ୍ଷ କି 20,000 କି 30,000, ସେ ତୁମକୁ ପେଟ ପାଟଣା ତୁମ ତାଙ୍କ ପାଖରେ ବିକିଲେ, ତାଙ୍କ ଦେହଟାକୁ ବର୍ଷ ଯାକ ବିକିଲେ, ତେମେ ତାଙ୍କଠୁ ପଇସା କମେଇଲ। ସେ ପିୟୁଷ ହଉ, ଢିଉସ ହଉ, ପଣ୍ଡା ହଉ, ଯିଏ ବି ହଉ, ସେ କାହ୍ନା ହଉ, ଟିକି ହଉ, ଯିଏ ବି ହଉ, ମୋ କହିଲେ ତମଠୁ ପଇସା ନେଲେ, ଦେହ ମୁଣ୍ଡ ବିକିଲେ ବର୍ଷକ ଯାକ, ତାଙ୍କୁ ନଚେଇଲ, ପଇସା ରୋଜଗାର କଲ। ତମ ପଇସା ଯେଉଁ ବଳିଲା, ଲାଭ ହେଲା ତାଙ୍କଠୁ ଆଦାୟ କଲା ପରେ, ସେଇଟା କ'ଣ ତମେ ଗ୍ରାମବାସୀକି ବାଣ୍ଟିଦେଲ? ଆମକୁ ଦେଲ? ଦାନ ଧର୍ମ ତମ ପାଖରେ ଅଛି? କେଉଁଠି ମନ୍ଦିର କରୁଛ? କ'ଣ ତମ ଦାନ ଧର୍ମ ଅଛି? କିଏ ଗୋଟେ କେଉଁଠି ମରିଗଲା, କିଏ କାହା ଝିଅ ବୋହୂ ମରି ବାହାଘର ହେଉନି, ଇଏ ଦେଇପାରିବେ? ତେଣୁ ଏସବୁ ବିଭାଗ କାହିଁକି ଲାଗୁଛି ବର୍ଷ ହେଲା? ଏ ଯେଉଁ ବିବାଦଟା ଚାଲିଛି, ଯାତ୍ରା ବିବାଦ, କିନ୍ତୁ ଆଉ କୌଣସି ବିବାଦ ନାହିଁ। ଏଇ ଲୋକମାନେ ଏଇ ଯେଉଁ ଯାତ୍ରାରେ ଦେଖିଲେ, ସେ ସାହୁ ଭାଉଜ ନଙ୍ଗାଳାଇ ଦେଖେଇଲା, ସେ ରାନୀ ପଣ୍ଡା ସିଏ ତାର କ'ଣ ଦେଖେଇଲା, ସିଏ ନିଶା ମେଣା ସିଏ କ'ଣ କହିଲା। ତେଣୁକରି ମୋ କହିବା କଥା, ଲୋକମାନେ ତାଙ୍କୁ ଯେଉଁ ଦେଖିବା କାରଣ କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ। ତାମାନେ ତାଙ୍କ ତିନିକି କାହିଁ ତମେ ତାହେଲେ ଅପଯୋଗ କରୁଛ ସବୁ ଜାଗାରେ, ସବୁ ପେଣ୍ଡାଲରେ ଜାଣିକି ଟୋଟାଲ ଖୁମସା କରିବ? ତେଣୁ ସରକାର ଗୋଟେ ଏତିକି ଗୋଟେ ପଦକ୍ଷେପ ନେବା କଥା, ଏଇ ଯାତ୍ରା ମାଲିକମାନଙ୍କୁ ଡାକିକି, ମାଲିକମାନେ ଏକ ନାହିଁ, କେମିତି ଏକ ହେବେ? ଦେଖୁନ, ଏ ଯେଉଁ ପିୟୁଷଟା କହିଥିଲା ମୁଁ 25 26 ନାଚ କରିବିନି, ତାଙ୍କ ବାପା ଗୋଟେ ଲେଖିକି ଦେଇଥିଲେ ଆମ ସତ୍ୟବାବୁଙ୍କୁ, କ'ଣ ତା ପଦକ୍ଷେପ ନେଲେ? ସିଂହବାହିନୀ ମାଲିକ ତାକୁ ବେଜିତି କଲା, ଯାତ୍ରା କଲା, ଏଥିପାଇଁ ଏତେ ପାଲା ଚାଲିଲା ସେଇ ସିଂହବାହିନୀ ମାଲିକ ସକାଶେ। ସିଏ ଏବେ ଦେଖ, ସିଏ ଏଇନା କହୁଛି ମୁଁ ସିଂହବାହିନୀ ମାଲିକ ଯାତ୍ରା କରି ସିଂହବାହିନୀ ପାଖରେ ରହିବି। ତେଣୁ ଯାତ୍ରା ଗୋଟା ମାନେ ଏମିତି ଜିନିଷ ହେଇଗଲି, ଆଉ ଲୋକଙ୍କର ଯାତ୍ରା ପ୍ରତି କିଛି ନାହିଁ। ତେଣୁକରି ଆଙ୍କ ବହିରେ ଆଉ ଦମ୍ ନାହିଁ। ଇଏ ଯାତ୍ରା କରୁନାହାନ୍ତି, ଏଇ ନଙ୍ଗଳା ଲୋକ ଦେଖେଇବେ, ସାପ ଦେଖେଇବେ, ବେଙ୍ଗ ଦେଖେଇବେ, ଘୋଡ଼ା ଦେଖେଇବେ, ହାତୀ ଦେଖେଇବେ। ଏଇକୁ ଦେଖେଇକି ଇଏ କେମିତି ଦୁଇ ପଇସା ରୋଜଗାର କରିବେ? ଆଙ୍କୁଠୁ ବହୁତ ଗୁଣରେ ମୁଁ ଦେଖିଲି, ସେ ରାନୀ ପ୍ରିୟଦର୍ଶିନୀ ହଉ, ନିଶା ମହାରଣା ହଉ କି ସାହୁ ଭାଉଜ ହଉ, ଏଇ ତିନି ଚାରି ଜଣଙ୍କ ସକାଶେ ଯାତ୍ରା। କାହିଁକି ନା ସେମାନେ ଲୋକ ପ୍ରକୃତରେ ଭିଡ଼ୁଛନ୍ତି, କାହିଁକିନା ରେକର୍ଡ଼ ଡ୍ୟାନ୍ସ ସେମାନେ କରିବେ। ଇଏ ଯେଉଁ ଭଳିଆ ଯାତ୍ରା ମାଲିକମାନେ କଲଣି, ଆମ ଜଗନ୍ନାଥ ସଂସ୍ଥାଟାକୁ ଇଏ ବୁଡ଼େଇ ଦେବେ। କାହିଁକିନା ଆମର ଯେଉଁ ପର୍ବ ଅଛି, ଲକ୍ଷ୍ମୀ ପୂଜା, ସାବିତ୍ରୀ, ରଥଯାତ୍ରା, ଗଣେଶ ପୂଜା, ଏମାନେ ତାଙ୍କୁ ଆଣି ଭଗବାନଙ୍କୁ ଆଣିକି ସେ ପେଣ୍ଡାଲରେ ନଚେଇ ନଚେଇ ମାରିବେ। କିଏ ଜଗନ୍ନାଥଙ୍କୁ କାନ୍ଧରେ ପକେଇ ବୁଲୁଛି, କିଏ ମୁଣ୍ଡରେ ବୁଲେଇ ପକେଇ, କିଏ ଧାନ ବସ୍ତା ଭଳିଆ ପକେଇ ବୁଲୁଛି, କିଏ ସାପ ବେଙ୍ଗ ବାହାରେ। ତେମେ ସେଗୁଡ଼ା କାହିଁ କରୁଛ? ତମ ନାଚରେ କ'ଣ ସେ ଦେଖଉନ ତମ ବହି ଭିତରେ। ତେଣୁକରି ଯାତ୍ରାଟା ଆଉ ଯାତ୍ରା ଭଳିଆ ନାହିଁ। ତେଣୁକରି ଏବେ ଯେଉଁ ତୁଳସୀ ଆମର ସେ କରୁଛି ସାପ ଗୋଟା କ'ଣ ଦେଖେଇଲି, ସେଇ ସାପ ଯଦି ତାକୁ ନିଜକୁ କାମୁଡ଼ି ଦେଲା କ'ଣ କରାଯିବ? ସାପ ଭଳିଆ ଯଦି ତା ପାଟି ଫୁଟୁଛି, ତା କାନ ଫାନ ଅଛି କି ଆଉ କାହାକୁ କାମୁଡ଼ି ଦେଲା, ତୁ କ'ଣ କରିବ? ସେଠି ମାଲିକ ବୁଝିବ ନା ଯିଏ ଧରିଛି ସାପଟି ସିଏ ବୁଝିବ? ଏଠି ସରକାର ସବୁଥିରେ ଦାୟୀ। ଆମେ ସେଠୁ ଷ୍ଟ୍ରାଇକ୍ କରିବା, ରାସ୍ତାଘାଟ ବନ୍ଦ କରିବା, ଯାତ୍ରା ଦେଖିଲା ଯୋଉ କିଛି ହେଲା ଯୋଉ ତଦନ୍ତ ଚାଲିଛି ଆମର, କୌଣସି କଥା ତଦନ୍ତ ଆମର ସବୁବେଳେ ଚାଲିଛି, କୌଣସି ନାହିଁ। ଗୋଟେ କାହାକୁ ଗୋଟେ ଫାଇନ୍ କରିବା କି ଗୋଟେ ଜୋରିମାନା ଦେବା କି ଯାତ୍ରାଟାକୁ ସିଜ୍ କରିବା, ସେ ଯୋଗ ନାହିଁ ଆମର। ତେଣୁ ସରକାର କ'ଣ ଏପଟେ ଦେଖିନାହାନ୍ତି? ଏବେ କାହାକୁ ତମେ କହିବ ଯେ ଏଇ ଯେଉଁ ଫରେଷ୍ଟ ବାଲା କାଲି ଧରାହେଇଛି, ଯେଉଁ ଡିଏଫ୍ଓ, କେନ୍ଦୁ ଡିଏଫ୍ଓ ପତରର, ସେଇଟାର କ'ଣ 120ଟା ପ୍ଲଟ୍ ଗୋଟେ ବାଲିଯାତ୍ରା ଗୋଟେ କରିଛି ଇଏ ଫାର୍ମ ହାଉସ୍। ଆଉ ସିଏ ଯଦି ସାପଟାକୁ ବିକି ଦେଇଥିବ ସକ୍ ବିଶ୍ୱାସରେ, ଲକ୍ଷ ଲକ୍ଷ ପଇସା ଖାଇଯାଉଛି। ଗୋଟେ ସାଧାରଣ ଭଳିଆ ଯାଉଛି ନା ସରକାର କେତେ ଧରିକି। ତେଣୁକରି ଏଇ ଡିଏଫ୍ଓଙ୍କ ମାର୍ଫତରେ ଯେଉଁ ହରିଣ ଶିଙ୍ଗ ହଉ, ହାତୀ ଦାନ୍ତ ହଉ, ମିରିଗ ମାଉଁସ ହଉ, ଯେତେ ବାହାରା କୁଟୁରା ସବୁ ମରାଯାଉଛି ଅଭୟାରଣ୍ୟରୁ, ଛତାବର, ମେଣ୍ଢାଶାଳ, କଣ୍ଟାବାଡ଼, କାଟେଣି, ଚନ୍ଦକାଠୁ ଅନ୍ଧାର ପର୍ଯ୍ୟନ୍ତ ସବୁ ଡିଏଫ୍ଓଙ୍କର ହାତ। ବାରଙ୍ଗ ପର୍ଯ୍ୟନ୍ତ, ଚନ୍ଦକା ବାରମଣ୍ଡ ଧରିକି ସବୁ ଆମ ଡିଏଫ୍ଓଙ୍କ ଭାଗ। ମୋତେ ତ 10 ଦିନ ତଳେ ମୋତେ ଜଣେ କହିଲା, ମିରିଗ ମାଉଁସ ନେବ, କେତେ କିଲୋ? ନା 200 ଟଙ୍କା। ସେ ଲୋକ କହିଲା, ମୋ ଘର ହଳଦିଆ, ଆମେ ଯାଉଛୁ ଗଙ୍ଗପଡ଼ା ସେ ଗେଟ୍ ପାଖକୁ, ଆପଣ ନେଇଯିବେ 5 କିଲୋ ମାଂସ। ମୁଁ ଏ ଜଙ୍ଗଲ ମାଂସ ଧରା ଗୋଳାଉଛି। ନା ନା, ଆମେ ସେ ରିକ୍ସ ସେଟା ଆମେ କି କିଳାଟାକୁ ବାଟରେ ଡାକିବୁ। ତେଣୁକରି ଏଇ ଯେଉଁ ସାପ ବେଙ୍ଗ, ଏଇଟାକୁ ମାଲିକମାନଙ୍କୁ କୁହାଯାଉ, ସେମାନେ ଏ ଜିନିଷରେ ପଶନ୍ତୁନି। ତମର ତମେ ଯାତ୍ରା କରିବା କଥା ଯେଉଁ ବହିରେ ଯାହା ଅଛି ତାହା ହିଁ କରନ୍ତୁ। ତେମେ ଯେହେତୁ ଆକ୍ଟରମାନଙ୍କୁ ପଇସା ଦେଇକି ନଚଉଛ, ସେଇ ଅନୁସାରେ ନାଚ କର। କାହିଁକିନା ନାଚଟା ବୁଡ଼ି ଯାଉଛି, ଯାତ୍ରାଟା ଆମ ଅହିବଚ ନାଟକ ସେଇଟା ବୁଡ଼ି ଯାଉଛି। ସେ ବେଙ୍ଗ ସାପ ଆଉ ଦେଖାନି କି ସେ ନଙ୍ଗଳା ନୃତ୍ୟ ଆଉ ଦେଖାନି। ସବୁ ପ୍ୟାଣ୍ଟ ସାର୍ଟ, ନିଜର ଗୋଟେ ଇଜ୍ଜତ ରଖନ୍ତୁ। ମାଲିକଙ୍କର ଝିଅ ବୋହୂ ସବୁ ଅଛନ୍ତି, ଯିଏ ନାଚୁଛନ୍ତି ପେଟ ପାଟଣା ସକାଶେ ତାଙ୍କର ବି ଝିଅ ବୋହୂ ଅଛନ୍ତି। ତାଙ୍କୁ ବି କୁହାହେଉଛି ତେମେ ଆଉ ସେ ଗାଁ ଭଳିଆ ନାଚ ଦେଖାନି କି ଛାତି ଆଉ କାହାକୁ ଦେଖାନି। ସେ ବହୁତ ଆମେ ଛାତି ଆମ ଜୀବନରେ ଦେଖିଛୁ, ଗାଁ ବି ବହୁତ ଦେଖିଛୁ ଆମ ଜୀବନରେ। ତେମେ ଆଉ ସେଗୁଡ଼ା ନ କରିକି ତେମେ ନାଚ କରିବା କଥା ନାଚ କର। ଯଦି ପେଟ ପାଟଣା ଏସବୁ ଜିନିଷ ଦେଖାନି, ତେମେ ଆଉ କୁଆଡ଼େ ଦେଖା।